ଦେହ ବେପାର ବେଳେ ମାଡି ବସିଲା ପୋଲିସ। ଚଢ଼ାଉ କଲା ମାଲକାନଗିରି ପୋଲିସ। ଦୁଇ ଦେହଜୀବୀଙ୍କୁ ଉଦ୍ଧାର ସହ ଦୁଇ ଗ୍ରାହକଙ୍କୁ ଗିରଫ କରାଯାଇଛି। ଜଣେ ମହିଳା କିଙ୍ଗପିନ୍ ଓ ପୁରୁଷ ମାଷ୍ଟର ମାଇଣ୍ଡ ମଧ୍ୟ ଗିରଫ ହୋଇଛନ୍ତି। ଜିଲ୍ଲା ସଦରରେ ଥିବା ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଏହି ଦେହ ବ୍ୟାପାର ଚାଲିଥିବା ବେଳେ ମାଲକାନଗିରି ଏସ୍ଡିପିଓ ଦିବ୍ୟ ଦଳେଇଙ୍କ ନେତୃତ୍ୱରେ ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଚଢ଼ାଉ କରିଥିଲେ। ତେବେ ଏହି ଦେହ ବ୍ୟାପାର ଅନେକ ଦିନ ଧରି ଏଠାରେ ଚାଲିଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଏହି ଖବର ପାଇ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଦୁଇ ଦେହଜୀବୀଙ୍କୁ ଗିରଫ କରାଯାଇଛି। ସେହିପରି ଦୁଇ ଦେହ ବେପାରୀ ଗିରଫ କରାଯାଇଛି। ଏହି ଘଟଣାରେ ଜଣେ ପୁରୁଷ ମାଷ୍ଟର ମାଇଣ୍ଡ ସହ ରାଣୀ ମହୁମାଛି ମଧ୍ୟ ଗିରଫ ହୋଇଛି। ତେବେ ଏହି ରାଣୀ ମହୁମାଛି ପୂର୍ବରୁ ମଧ୍ୟ ଥରେ ଗିରଫ ହୋଇଥିବା ସୂଚନା ମିଳିଛି। ସେପରି ଗିରଫ ଦୁଇ ଦେହଜୀବୀ ଜଗତସିଂହପୁର ଓ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଗିରଫ ଗ୍ରାହକମାନେ ଛତିଶଗଡ଼ର ସୁକୁମା ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଥାନା ଆଇଆଇସି ରିଗାନ କିଣ୍ଡୋ।
ଆଜି ସନ୍ଧ୍ୟାରେ ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଖବର ପାଇ ଆମର ଲେଡିଜ ଷ୍ଟାଫ ରେଡ୍ କରିଥିଲେ ଆଉ ରେଡ୍ ସମୟରେ 2 ଜଣ ଭିକ୍ଟିମ, 2 ଜଣ ଅର୍ଗାନାଇଜର ଆଉ 2 ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯୋଉଠି ସେ ଅର୍ଗାନାଇଜର ଭିକ୍ଟିମ ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଥିଲା।